କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ। ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା କୋଟିଆ ପଞ୍ଚାୟତ ଗସ୍ତରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ କୃଷି ସଚିବ ଅରବିନ୍ଦ ପାଢ଼ୀ। ଆଜି ମୁଖ୍ୟ ଶାସନ ସଚିବ ଏବଂ କୃଷି ସଚିବ ମିଳିତ ଭାବରେ ପ୍ରଥମେ କୋଟିଆ ପଞ୍ଚାୟତ ଅନ୍ତର୍ଗତ ବରାବନ୍ଧ ଗାଁରେ ଫଳିଥିବା ଷ୍ଟ୍ରବେରୀ ଚାଷ ବୁଲି ଦେଖିଥିଲେ ଏବଂ ସେଇଠୁ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ପରିସର, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବୁଲି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେଇଠାରେ ସେ ଓଡ଼ିଶାର ଉଚ୍ଚତମ ଶୃଙ୍ଗରେ ନିର୍ମାଣାଧୀନ ଇକୋ ରିଟ୍ରିଟ୍ ମଧ୍ୟ ଦେଖି ଫେରିଯାଇଛନ୍ତି। ଏହି ସମୟରେ ଜିଲ୍ଲାପାଳ ଯିଏ ରହିଛନ୍ତି ଭି କୀର୍ତ୍ତିଭାସନ ଏବଂ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକାର ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।